ଆଜି ଆମେ ସୁଜିର ଗୋଟେ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ତା ପାଇଁ ଗୋଟେ କପ୍ ସୁଜି ନେବା, ଗୋଟେ ସିଝା ଆଳୁକୁ ଚକଟି ନେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ କପ୍ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେଇ ଆସିବା। ଏବେ ସେଇ ପେଷ୍ଟକୁ ଗୋଟେ ମିକ୍ସିଂ ବୋଲ୍କୁ କାଢ଼ି ନେବା ଓ ଏହାକୁ କଭର କରି 7ରୁ 8 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଗୋଟେ ଛୋଟ ମିକ୍ସିଂ ବୋଲ୍ରେ କିଛି ଗ୍ରେଟ୍ କରାହେଇଥିବା ଗାଜର, କଟା ପିଆଜ, କଟା ଧନିଆ ପତ୍ର, ଟମାଟୋ ନେବା। ଅଧା ଛୋଟ ଚାମଚ ଗ୍ରେଟ୍ କରାହେଇଥିବା ଅଦା ଦେବା, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆମ ବ୍ୟାଟରକୁ ଚେକ୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା ଓ ଗୋଟେ ଡୁଙ୍କି ବ୍ୟାଟର ନେଇକି ୟାକୁ ଟିକେ ହାଲକା ହାତରେ ସ୍ପ୍ରେଡ୍ କରିନେବା ଓ ବନେଇ ରଖିଥିବା ଷ୍ଟଫିଂକୁ ଏହା ଉପରେ ଦେଇନେବା ଓ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଟେ ପଟ ସାଇଡ଼୍ ହାଲକା ଲାଲ କଲର୍ ହେଲା ପରେ ଆମେ ୟାକୁ ଆର ପଟକୁ ଲେଉଟେଇ ନେବା ଓ କିଛି ବୁନ୍ଦା ତେଲ ଦେଇନେବା ଓ ଦି ପଟ ସାଇଡ଼୍କୁ ଓଲଟ ପାଲଟ କରିକି ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଆମର ବହୁତ ହି ଟେଷ୍ଟି।